ଅନୁଗୁଳ ଜନ ସମ୍ପର୍କ ପଦଯାତ୍ରାରେ ଜନ ସମୁଦ୍ର, ଏହା ହିଁ ବୟାନ କରୁଛି ନବୀନ ସରକାରଙ୍କ ବିକାଶର ଗାଥା। ସ୍ୱତଃ ପ୍ରବୃତ୍ତ ଭାବରେ ହଜାର ହଜାର ବିଜେଡି କର୍ମୀ ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଥିବା ବେଳେ ଖରାକୁ ଖାତିର ନକରି ଚାଲି ଚାଲି ଲୋକଙ୍କୁ ଓଡ଼ିଶା ସରକାରଙ୍କ ଜନହିତକର ଯୋଜନା ସମ୍ପର୍କରେ ସଚେତନ କରାଉଛନ୍ତି। ଜିଲ୍ଲା ବିଜେଡିର ବରିଷ୍ଠ ନେତା ନଳିନୀକାନ୍ତ ପ୍ରଧାନଙ୍କ ନେତୃତ୍ୱରେ ଆଜି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଟାଇଁସି ପଞ୍ଚାୟତର ଅନ୍ତୁଳିଆ ଛକଠାରୁ ଆରମ୍ଭ ହୋଇଥିଲା ଜନସମ୍ପର୍କ ପଦଯାତ୍ରା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ନିର୍ବାଚନ ମଣ୍ଡଳୀ ଆଠମଲ୍ଲିକକୁ ଯେଉଁ ଭଳି ସଜେଇଛନ୍ତି, ସଜେଇବାର ସୁଯୋଗ ଦେଇଛନ୍ତି, ଆମ ଲୋକ ତାଙ୍କୁ କେବେ ହେଲେ ଊଣା କରିବେ ନାହିଁ, ତାଙ୍କ ପାଖରେ ସବୁବେଳେ କୃତଜ୍ଞ। ଆଜିର ଯେଉଁ ମାହୋଲ ଦେଖୁଛନ୍ତି, ଗଲା 7 ଦିନ ଧରି ସେ ମାହୋଲ ଚାଲିଛି। ପ୍ରତିଟି ଜାଗାରେ କାହାକୁ ଡାକିବାକୁ ପଡ଼ୁନାହିଁ, କିଛି ବେଶୀ ପରସ୍ୟୁ କରିବାକୁ ପଡ଼ୁନାହିଁ। ସମସ୍ତେ ଆମ ସହିତ ଉତ୍ସାହ ସହିତ କିଲୋମିଟର କିଲୋମିଟର ଚାଲୁଛନ୍ତି ଏବଂ ସବୁଠି ସ୍ଲୋଗାନ ଦେଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ। ଆଠମଲ୍ଲିକବାସୀ ଆହୁରି ବହୁତ କିଛି ସ୍ୱପ୍ନ ଦେଖିଛନ୍ତି, ସେଗୁଡ଼ାକ ସାକାର କରିବା ପାଇଁ ଆମେ ତାଙ୍କ ପାଖରେ ପୁଣି ଅଳି କରିବୁ।
ଏଠି ଲୋକମାନଙ୍କ ଭିତରେ ଯେଉଁଭଳି ଉତ୍ସାହ ମୁଁ ଦେଖୁଛି, ଯୁବକ, ଛାତ୍ର, ମହିଳା, ଶ୍ରମିକ, କୃଷକ, ବୟୋଜ୍ୟେଷ୍ଠ ନାଗରିକ ସମସ୍ତେ ଯେଉଁଭଳି ଭାବରେ ଉତ୍ସାହର ସହିତ ଆମର ଯିଏ ପ୍ରିୟ ନେତା, ଆଠମଲ୍ଲିକର ଅଦ୍ୱିତୀୟ ନେତା, ନବନିର୍ମାଣ ଯାହାକୁ ବିନ୍ଧାଣୀ ବୋଲି କୁହାଯାଏ, ଶ୍ରୀଯୁକ୍ତ ନଳିନୀକାନ୍ତ ପ୍ରଧାନଙ୍କର ନେତୃତ୍ୱରେ ଏଭଳି ଜନସମୁଦ୍ର ମୁଁ କେବେ ଦେଖିନଥିଲି। ଏବଂ ନିଶ୍ଚିତ ଭାବରେ ଇଏ ପ୍ରମାଣ କରୁଛି, ଇଏ ପଦଯାତ୍ରା ଆଗାମୀ ଦିନରେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ କେଉଁ ହିସାବରେ ଭେଟି ଦେବେ, ଏକ ଇତିହାସ ସୃଷ୍ଟି କରିବେ। ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନ ଏହା କହିବ।